ଶେଷରେ ଅନଟ୍ୟାଲେଣ୍ଟେଡ୍ ଗାଇଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ଡିଲିଟ୍ ହେଇଗଲା। ଆକାଉଣ୍ଟ ଡିଲିଟ୍ ହେବା ପରେ ବାଲେଶ୍ୱର ଏସ୍ପି ଟ୍ୱିଟ୍ ମାଧ୍ୟମରେ ଜଣାଇଲେ, ଏବେ ଆଉ କେହି ଉଦିତ ନାୟକ ଓରଫ ଅନଟ୍ୟାଲେଣ୍ଟେଡ୍ ଗାଇଙ୍କ ଖରାପ ଭାଷାରେ କହୁଥିବା ଭିଡ଼ିଓକୁ ଆଉ ଶୁଣିପାରିବେନି। ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ସେ ଏପରି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଭିଡ଼ିଓ କରି ପୋଷ୍ଟ କରୁଥିଲେ। ଯେକୌଣସି ଯୁବତୀ, ମହିଳା ବା ଲୋକଙ୍କୁ ନେଇ ଅସଭ୍ୟ ଭାଷାରେ ଭିଡ଼ିଓ କରି ଅପଲୋଡ୍ କରୁଥିଲେ। ଏମିତି ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ଦ୍ୱାରା ସେହି ଯୁବକ ଯୁବତୀମାନଙ୍କ ଚରିତ୍ର ଉପରେ ଆଞ୍ଚ ଆସୁଥିଲା। ପୁଣି ଆଜିକାଲି ଯୁବପିଢ଼ିମାନେ ସୋସିଆଲ ମିଡ଼ିଆରେ ଖୁବ୍ ଆକ୍ଟିଭ ରହିଥାନ୍ତି। ଅନଟ୍ୟାଲେଣ୍ଟେଡ୍ ଗାଇଙ୍କ ଏପରି ଭିଡ଼ିଓ ସେମାନଙ୍କ ଉପରେ କୁପ୍ରଭାବ ପକାଇପାରେ। ଗୁଳି ମାରି ଜେଲ୍ ଯିବା ପରେ ଲୋକମାନେ ଅନଟ୍ୟାଲେଣ୍ଟେଡ୍ ଗାଇଙ୍କ ଭିଡ଼ିଓ ଅଧିକ ମାତ୍ରାରେ ଦେଖିବାକୁ ଲାଗିଲେ। ସବୁଆଡ଼େ ଖାଲି ସେହି ସବୁ ଅଶ୍ଳୀଳ ଭାଷାରେ ଭିଡ଼ିଓ ଦେଖିବାକୁ ମିଳିଲା। କିନ୍ତୁ ବାଲେଶ୍ୱର ଜିଲ୍ଲାର ଏସ୍ପି ବର୍ତ୍ତମାନ ଅନଟ୍ୟାଲେଣ୍ଟେଡ୍ ଗାଇଙ୍କ ୟୁଟ୍ୟୁବ୍ ଆକାଉଣ୍ଟକୁ ଡିଲିଟ୍ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କାରଣ ସବୁ କଥାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଯେମିତି ଅନଟ୍ୟାଲେଣ୍ଟେଡ୍ ଗାଇଙ୍କ ଅସଭ୍ୟ ଭାଷାର ଭିଡ଼ିଓ ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ନ ପକାଉ। ଏହାପରେ ଆମେ ଅନଟ୍ୟାଲେଣ୍ଟେଡ୍ ଗାଇଙ୍କ ଆକାଉଣ୍ଟକୁ ସର୍ଚ୍ଚ କରିଲେ ମଧ୍ୟ କୌଣସି ଭିଡ଼ିଓ ଦେଖିପାରିବାନି ଏବଂ ଖରାପ ଭାଷାରେ ଗାଳି ଶୁଣିପାରିବାନି। ସୋସିଆଲ ମିଡ଼ିଆଠୁ ଏହିପରି ଚ୍ୟାନେଲକୁ ବ୍ୟାନ୍ କରି ଅଶ୍ଳୀଳ ମୁକ୍ତ କରିପାରିବୁ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।